କଡା ଜବାବ ଦେବା ପାଇଁ ଭାରତ ଲଦାଖକୁ ପଠାଇଛି ଉଚ୍ଚ ଶକ୍ତି ସମ୍ପନ୍ନ ବୋଟ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ସଚ୍ଚା ଭାରତୀୟ, ଚୀନକୁ ପ୍ରତିବାଦ କରୁଛନ୍ତି, ନିଶ୍ଚିନ୍ତ ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପୂର୍ବ ଲଦାଖ ସୀମାରେ ଚୀନ ସେନା ମୁତୟନ କରିଥିବା ଶକ୍ତିଶାଳୀ 928ଟି ନୋଭେଲାର ମୁକାବିଲା କରିବା ଲାଗି ଭାରତ ଡଜନେରୁ ଅଧିକ ଉଚ୍ଚଶକ୍ତି ସମ୍ପନ୍ନ ଲୌହ ଡଙ୍ଗା ଲଦାଖ ଅଭିମୁଖେ ପଠାଇଛି। ତେବେ ସମୁଦ୍ର ପତ୍ତନଠାରୁ 14,000 ଫୁଟ ଉଚ୍ଚରେ ଥିବା ଲଦାଖର ପାଙ୍ଗଙ୍ଗ ସୋ ହ୍ରଦରେ ମୁତୟନ ହେବାକୁ ଥିବା ଏହି ଡଙ୍ଗାଗୁଡ଼ିକ ସୀମାରେ ଭାରତୀୟ ସେନାର ପଇଁତରାକୁ ଆହୁରି ଶାଣିତ କରିବ ବୋଲି ଆଶା କରାଯାଉଛି। ସୂଚନା ଥାଉ କି, ଚୀନର ପିପୁଲ୍ସ ଲିବରେସନ ଆର୍ମିର ପୂର୍ବ ଲଦାଖରେ ସୀମା ଦଖଲର ଅଂଶ ସ୍ୱରୂପ ଉକ୍ତ ପାଙ୍ଗଙ୍ଗ ସୋ ହ୍ରଦ ହିଁ କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଚୀନ ସେନା ଏହି ସୁଦୀର୍ଘ ହ୍ରଦର ଉଭୟ କୂଳକୁ ନିଜର ନିଜର ବୋଲି ଦାବି କରିବା ସହ ସେଠାରେ ବୈଷୟିକ ଜ୍ଞାନକୌଶଳଯୁକ୍ତ ଭାରୀ ନୋଭେଲା ମୁତୟନ କରି ନିଜର ନିରୀକ୍ଷଣ ପ୍ରଣାଳୀକୁ ଅଧିକ ସୁବ୍ୟବସ୍ଥିତ କରିଛି, ଯାହାକି ନରେନ୍ଦ୍ର ମୋଦି ସରକାରଙ୍କୁ ଏଭଳି ସଦ୍ୟ ପଦକ୍ଷେପ ନେବାକୁ ବାଧ୍ୟ କରିଛି। ଏଣେ ଚୁସୁଲଠାରେ ଦୁଇ ଦେଶର ତୃତୀୟ ସାମରିକ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ମଙ୍ଗଳବାର ବିଳମ୍ବିତ ରାତି ଯାଏ ଜାରି ରହିଥିବା ବେଳେ ଏଥିରେ ଭାଗ ନେଇଥିବା ଭାରତର ଲେହ କର୍ପସ କମାଣ୍ଡର ଏବଂ ତାଙ୍କ ଚୀନ ପ୍ରତିପକ୍ଷ ଜିନଜିଆଙ୍ଗ ସାମରିକ ଜିଲ୍ଲା କମାଣ୍ଡର 3488 କିଲୋମିଟର ଦୀର୍ଘ ସୀମାରେ ଉତ୍ତେଜନା ହ୍ରାସ ସହ ଯବାନ ମାନଙ୍କ ମୁହାଁମୁହିଁ ପରିସ୍ଥିତିରେ ପୁନରାବୃତ୍ତି ନ ହେବା ପାଇଁ ସହଯୋଗପୂର୍ଣ୍ଣ ବାତାବରଣ ଆଲୋଚନା କରିଥିଲେ ବୋଲି କୁହାଯାଇଛି। ତେବେ ପାଙ୍ଗଙ୍ଗ ସୋ ହ୍ରଦକୁ ଭାରତର ଏପରି ଶକ୍ତିଶାଳୀ ଲୌହ ଡଙ୍ଗା ପ୍ରେରଣ ନିଷ୍ପତ୍ତି ଗତ ସପ୍ତାହରେ ଦେଶର ତିନି ସେନାବାହିନୀର ମିଳିତ ଆଲୋଚନାରେ ଚୂଡ଼ାନ୍ତ ହୋଇଥିଲା। ତେବେ ପ୍ରାଥମିକତା ଭିତ୍ତିରେ ବାୟୁସେନାର ଭାରୀ ସାମଗ୍ରୀବାହୀ C-17 ବିମାନ ଯୋଗେ ଲେହକୁ ଏହି ଲୌହ ଡଙ୍ଗାଗୁଡ଼ିକ ପଠାଇବା ପାଇଁ ଭାରତୀୟ ନୌସେନା ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଏହି ଭାରୀ ଡଙ୍ଗାଗୁଡ଼ିକ ଚୀନୀ ନେଭେଲାକୁ ଟକ୍କର ଦେବା ସହ ସେଗୁଡ଼ିକୁ ଚୀନ ସେନା ବୁଡ଼ାଇ ଦେବାର ଆଶଙ୍କା ମଧ୍ୟ କମ୍ ରହିଛି। ଏଠାରେ ଉଲ୍ଲେଖଯୋଗ୍ୟ, ଆଣ୍ଡାମାନ ସାଗରରୁ ପାରସ୍ୟ ଉପସାଗର ମଧ୍ୟରେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିର ନିବାରଣ ପାଇଁ ଭାରତୀୟ ନୌସେନା ଏଭଳି ଭାରୀ ଶକ୍ତିଶାଳୀ ଲୌହ ଡଙ୍ଗା ନିଜର ପୂର୍ବ ତଟ ଓ ପଶ୍ଚିମ ତଟ ଜାହାଜଗୁଡ଼ିକରେ ନିୟୋଜିତ କରିଛି। ପ୍ରକୃତ ନିୟନ୍ତ୍ରଣ ରେଖାକୁ ନେଇ ରହିଥିବା ମତଭେଦକୁ ଚୀନ ସେନା ଏକ ସ୍ଥାୟୀ ବିବାଦରେ ପରିଣତ କରିବାକୁ ବଡ଼ ଷଡ଼ଯନ୍ତ୍ର କରୁଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନକୁ କଡ଼ା ଜବାବ ଦେବା ପାଇଁ ଲଦାଖକୁ ଭାରତ ପଠାଇଛି ଉଚ୍ଚ ଶକ୍ତି ସମ୍ପନ୍ନ ବୋଟ୍, ଯାହାକି ବର୍ତ୍ତମାନ ସମୟରେ ଭାରତୀୟ ସେନାର, ଭାରତର ଗୋଟେ ବହୁତ ବଡ଼ ପଦକ୍ଷେପ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ସୀମାର ଟିକିନିକି ଅପଡେଟ୍ ଜାଣିବା ପାଇଁ, ଚୀନ ଆଉ ଭାରତର ଯୁଦ୍ଧକୁ ନେଇ ସବୁ ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।